ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ସମସ୍ତଙ୍କୁ ପ୍ରଣାମ। ତାହେଲେ ଆଜି ଆମେ ଜାଣିବା ଯେଉଁଟା ଆଜି ଆମେ ଜାଣିପାରିବା GHI 2 selective ଯେଉଁଟା କ୍ୱେଶ୍ଚନ୍ ବିଷୟରେ ଆମେ ଜାଣିପାରିବା। ଯେଉଁ ପିଲାମାନେ ବା ଯେଉଁମାନେ BA ସ୍ନାତକରେ ଯାହାର ଇଲେକ୍ଟିଭ୍ ହିଷ୍ଟ୍ରି ଅଛି ବା ଜେନେରାଲ ଇଲେକ୍ଟିଭ୍ ହିଷ୍ଟ୍ରି ଅଛି, ସେମାନଙ୍କ ପାଇଁ ବା ସିଲେକ୍ଟିଭ୍ ଯେଉଁଟା ପ୍ରଶ୍ନପତ୍ର ଆସିଯାଇଛି ବା ଯାହାକୁ ଆସିବା ବା ଯେଉଁ ଆଗାମୀ ପରୀକ୍ଷାରେ ଯେଉଁ ଆସିବାର ସମ୍ଭାବନା ଅଛି, ତାକୁ ଆମେ ସିଲେକ୍ଟିଭ୍ କରୁଛୁ ବା ନିହାତି ଭାବରେ ଯେଉଁ ପରୀକ୍ଷା ସମୟରେ ସହାୟତା ଯେଉଁଟା ନିହାତି ଭାବରେ ଯେଉଁଟା କରିବ। ତାହେଲେ ଆମେ ଡେରି ନକରି ଯେଉଁଟାକି ବା ପ୍ରଥମ ବ୍ଲକରୁ କେଉଁଟା ଆସିବ ସେଇଟା ଆମେ ନିର୍ଣ୍ଣୟ କରିବା। ଦେଖନ୍ତୁ, ବ୍ଲକ 1, ଯେଉଁଟା ପ୍ରଥମେ ଦେଖିବା ବ୍ଲକ 1 ବା ବ୍ଲକ 1ରେ କ'ଣ ଅଛି? ଯେଉଁ ପଳାସୀ ଯୁଦ୍ଧ ହେଲା 1757 ଓ ବଙ୍ଗଳା ଅଧିକାର ବିଷୟରେ ବିସ୍ତୃତ ଭାବରେ ଆଲୋଚନା କର। ଯେଉଁଟା 1 ନମ୍ବର ହେଲା ପଳାସୀ ଯୁଦ୍ଧ 1757 ଓ ବଙ୍ଗଳା ଯେଉଁ ଅଧିକାର ବିଷୟରେ ବିସ୍ତୃତ ଭାବରେ ଆଲୋଚନା କର, ନିହାତି ଭାବରେ ଆସିବାର ସମ୍ଭାବନା ଅଛି। ତାପରେ ଆମେ 2 ନମ୍ବର ପ୍ରଶ୍ନ ଦେଖିବା, ଯେଉଁଟା ମହୀଶୂର ଓ ମହାରାଷ୍ଟ୍ରର ଅଧିକାର ଇତିହାସ ଉପରେ ବା ବିବରଣୀ ପ୍ରଦାନ କର। ଯେଉଁଟା 2 ନମ୍ବର ହେଲା ମହୀଶୂର ଓ ମହାରାଷ୍ଟ୍ର ଅଧିକାର ଇତିହାସ ଉପରେ ଏକ ବିବରଣୀ ଯେଉଁଟା ପ୍ରଦାନ କର, ଯେଉଁଟାକି ଆସିବାର ସମ୍ଭାବନା ଯେଉଁଟା ଅଛି ଯେଉଁଟା ବ୍ଲକ 1ରୁ। ତାପରେ ଆମେ ବ୍ଲକ 2କୁ ଯିବା ନିହାତି ଭାବରେ। ଯେଉଁଟା ବ୍ଲକ 2 ଦେଖନ୍ତୁ, ବ୍ଲକ 2 ଯେଉଁଟା ହେଲା ବ୍ଲକ 2, ବ୍ଲକ 2ର ଯେଉଁଟା ପ୍ରଥମ ଆସିବ ଯେଉଁ କୃଷକ ଜନଜାତିମାନଙ୍କର ବିଦ୍ରୋହ ଉପରେ ଟିପ୍ପଣୀ ଦିଅନ୍ତୁ। ଯେଉଁଟା ହେଲା ସନ୍ନ୍ୟାସୀ ବିଦ୍ରୋହ, ଘୁମୁସର କନ୍ଧମେଢ଼ି, ଯେଉଁ ସାନ୍ତାଳୀ ବିଦ୍ରୋହ। ଯେଉଁଟା ଅଛି କୃଷକ ଜନଜାତିମାନଙ୍କର ବିଦ୍ରୋହ ଉପରେ ଟିପ୍ପଣୀ ଦିଅନ୍ତୁ, ଯେଉଁଟା ହେଲା ଯେଉଁ ଆମର ସନ୍ନ୍ୟାସୀ ବିଦ୍ରୋହ, ଘୁମୁସୁର କନ୍ଧମେଳି ବିଦ୍ରୋହ, ଯେଉଁଟା ସାନ୍ତାଳୀ ବିଦ୍ରୋହ, ସମ୍ପୂର୍ଣ୍ଣ ଭାବରେ ଏଇଟା ବି ଆସିବାର ସମ୍ଭାବନା ଯେଉଁଟା ଅଛି। ତାପରେ ଆମେ 2 ନମ୍ବର ପ୍ରଶ୍ନକୁ ଦେଖିବା, ଚିରସ୍ଥାୟୀ ବନ୍ଦୋବସ୍ତ ଉପରେ ଆଲୋଚନା କର। 2 ନମ୍ବର ହେଲା ଆମର ଚିରସ୍ଥାୟୀ ବନ୍ଦୋବସ୍ତ, ଯେଉଁ ବନ୍ଦୋବସ୍ତ ପସ୍ତ ଉପରେ ଆଲୋଚନା କର, ଯେଉଁଟାକି ଆସିବାର ସମ୍ଭାବନା ଯେଉଁଟା ଅଛି। ତାପରେ ଆମେ ବ୍ଲକ 3କୁ ଯିବା। ହେଲା ବ୍ଲକ 3 ଦେଖନ୍ତୁ, ବ୍ଲକ 3ରେ ଯେଉଁଟାକି ଆମେ ଜାଣିବା ଏ ଗଲା ସଂସ୍କାରୀବାଦୀ ଆନ୍ଦୋଳନ ସମୂହ ବିଷୟରେ ଆଲୋଚନା କର। ଯେଉଁଟା ଆମେ ବ୍ଲକ 3ରେ ଆମେ ଯାହା ଦେଖୁଥିଲୁ ନା, ଏ ଗଲା ସଂସ୍କାରୀବାଦୀ ଆନ୍ଦୋଳନ ସମୂହ ବିଷୟରେ ଆଲୋଚନା କର। ଏ ଗଲା ସଂସ୍କାରୀବାଦୀ ଆନ୍ଦୋଳନ ସମୂହ ବିଷୟରେ ଆଲୋଚନା କର, ଯେଉଁଟା ଆସିବାର ସମ୍ଭାବନା ଅଛି। ତାପରେ 2 ନମ୍ବରରେ କ'ଣ? 2 ନମ୍ବରରେ ଅଛି ସମ୍ବାଦପତ୍ର ଓ ଶିକ୍ଷା ବିକାଶ ଉପରେ ଏକ ବିସ୍ତୃତ ବିବରଣୀ ପ୍ରଦାନ କର। ତ 2 ନମ୍ବର ଅଛି ସମ୍ବାଦପତ୍ର ଓ ଶିକ୍ଷା ଉପରେ ଏକ ବିସ୍ତୃତ ବିବରଣୀ ପ୍ରଦାନ କର, ଯେଉଁଟା ଆସିବାର ସମ୍ଭାବନା ଯେଉଁଟା ଅଛି। ତାପରେ ଆମେ ବ୍ଲକ 4କୁ ଯିବା। ବ୍ଲକ 4ରେ ଦେଖନ୍ତୁ, ବ୍ଲକ 4ରେ ଦେଖନ୍ତୁ, ବ୍ଲକ 4 1 ଯେଉଁଟା ନରମପନ୍ଥୀ ଓ ଚରମପନ୍ଥୀଙ୍କ ରାଜନୈତିକ ପୃଷ୍ଠଭୂମି ଉପରେ ବର୍ଣ୍ଣନା କର। ଯେଉଁଟା 1 ବ୍ଲକ 4ର 1ରେ ଦେଇଛି ନରମପନ୍ଥୀ ଓ ଚରମପନ୍ଥୀ ରାଜନୈତିକ ପୃଷ୍ଠଭୂମି ଉପରେ ଆଲୋଚନା କର। ଯେଉଁଟା 1 ହେଲା ଯେଉଁ ନରମପନ୍ଥୀ ଓ ଚରମପନ୍ଥୀ ଯେଉଁ ରାଜନୈତିକ ପୃଷ୍ଠଭୂମି ଉପରେ ଯେଉଁଟା ବର୍ଣ୍ଣନା କର, ଯେଉଁଟା ଆସିବାର ସମ୍ଭାବନା ଅଛି। ହେଲା, ତାପରେ ଆମେ 2 ନମ୍ବର ଦେଖିବ। ଦେଖନ୍ତୁ, ତା 2 ନମ୍ବର ହେଲା ବ୍ଲକ 4ର, ଯେଉଁ ବ୍ଲକ 4ର 2 ନମ୍ବର ହେଲା, 2 ନମ୍ବର ଯେଉଁଟା ହେଲା ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଯେଉଁ ଆନ୍ଦୋଳନ ବିଷୟରେ ଆଲୋଚନା କର। ଯେଉଁଟା 2 ହେଲା କ'ଣ?
ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଓ ଭାରତ ଛାଡ଼ ଆନ୍ଦୋଳନ ବିଷୟରେ ଆଲୋଚନା କର। ଯେଉଁ ଦୁଇ ହେଲା ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଓ ଭାରତ ଛାଡ଼ ଯେଉଁଟା ଆନ୍ଦୋଳନ ବିଷୟରେ ଆଲୋଚନା କର। ନିହାତି ଭାବରେ ଏଇଟା ବି ଆସିବାର ସମ୍ଭାବନା ଯେଉଁଟା ଅଛି ବା ନିହାତି ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ GHI ସମ୍ପୂର୍ଣ୍ଣ 8 ଗୋଟି ପ୍ରଶ୍ନକୁ ଆମେ ଦୀର୍ଘମୂଳକ ଉତ୍ତର ଭାବରେ ଯେଉଁଟାକି ଆମେ ସିଲେକ୍ଟିଭ୍ କରୁଛୁ। ନିହାତି ଭାବରେ ଯେହେତୁ ସମୟର ଅଭାବରୁ ଯଦି ଆମେ ସିଲେକ୍ଟିଭ୍ ମାଧ୍ୟମରେ ଯେଉଁ ପାଠ ପଢ଼ିବା, ନିହାତି ଭାବରେ ଯେଉଁଟା ଆଗାମୀ ପରୀକ୍ଷାରେ ଆମକୁ ସହାୟତା ବା ସାହାଯ୍ୟ ବା କରିପାରିବ। ତ ନିହାତି ଭାବରେ ଏହି ଭାବରେ ପ୍ରସ୍ତୁତ ହୁଅନ୍ତୁ ବା ନିହାତି ଭାବରେ ଆପଣଙ୍କର ଯେଉଁ ଏକ୍ଜାମଟା, ଯେଉଁ ପରୀକ୍ଷାଟା ବା ସଫଳତା ପାଇପାରିବେ।